ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। କ୍ୱାରେଣ୍ଟାଇନ୍ କ୍ୟାମ୍ପ ଛାତରୁ ଖସି ଜଣେ ପ୍ରବାସୀ ଗୁରୁତର ଆହତ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ଅଘଟଣ। ଛାତରୁ ଖସି ଜଣେ ପ୍ରବାସୀ ଗୁରୁତର ହୋଇଥିବା ଘଟଣା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ଦେଖିବାକୁ ମିଳିଛି। ସେଠାରେ ରହୁଥିବା ଜଣେ ପ୍ରବାସୀ ସେହି ଛାତରୁ ପଡ଼ି ଗୁରୁତର ହୋଇଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ମୁନିଗୁଡ଼ା ବ୍ଲକ ଶିବପଦର ଗ୍ରାମର ବାବୁଲା ପଲକିଆ, ବୟସ 32 ବର୍ଷ, କେରଳରେ କାମ କରୁଥିଲେ। କରୋନା ଭୟରେ ନିଜ ଗ୍ରାମକୁ ଫେରିଥିଲେ। ପ୍ରଶାସନ ଖବର ପାଇ ବାବୁଲାକୁ ସମସ୍ତ ବ୍ୟବସ୍ଥା ସହ ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ରଖାଯାଇଥିଲା। ହେଲେ ସେଠାରେ ଦେଖାଶୁଣା କରିବାକୁ କେହି ରହୁନଥିବାରୁ ପ୍ରବାସୀମାନେ ଏଣେତେଣେ ବୁଲାବୁଲି କଲେ ମଧ୍ୟ କହିବାକୁ କେହି ନାହାନ୍ତି। ଏହି ସୁଯୋଗରେ ବାବୁଲା ସେହି କ୍ୟାମ୍ପର ଦୁଇ ମହଲା ଛାତ ଉପରକୁ ଯାଇଥିଲେ। ଛାତରୁ ତଳେ ପଡ଼ିଯିବାରୁ ମୁଣ୍ଡ ଓ ଗୋଡ଼ ଗୁରୁତର ଆଘାତ ଘଟିଥିଲା। ସେଠାରେ ପ୍ରଶାସନ ତରଫରୁ କେହି ନଥିବାରୁ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ଓ ପୋଲିସ ଟିମ୍ ଏବଂ ବିଡିଓ ଦିଲୀପ କୁମାର ବେହେରା ପହଞ୍ଚି ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇଯାଇଥିବା ପ୍ରାପ୍ତ ଖବରରୁ ଜଣାପଡ଼ିଛି। ଏହି କ୍ୟାମ୍ପରେ କେଉଁମାନେ ଦାୟିତ୍ୱରେ ଥିଲେ ଏବଂ ଘଟଣା ଘଟିବା ସମୟରେ କାହିଁକି ସେମାନେ ନଥିଲେ, ଅପରପକ୍ଷରେ କେଉଁ ପରିସ୍ଥିତିରେ ଏପରି ଦୁର୍ଘଟଣା ଘଟିଲା, ଏହାର ତଦନ୍ତ ହେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।